ହଁ, ସେ କେସ୍ ତ ସେଠି ଚଳିବନି, ଏକ କଥା। ତାପରେ ଦ୍ୱିତୀୟ କଥା ହେଲା, ବର୍ଷା ଦେବୀଙ୍କର ଭାଇ ନାହିଁ କି ବାପା ନାହିଁ କି ତାଙ୍କର ପଇସା ଏତେ ଧନ ନାହିଁ, ସେ ସେଠି ଯାଇପାରିବେନି, ଲଢ଼ିପାରିବେନି। ତେଣୁ ସୁପ୍ରିମକୋର୍ଟରେ ସେ ଆଶ୍ରୟ ନେବେ। ପାତିଆଲା ହାଉସ୍ କୋର୍ଟର, ପାତିଆଲା ହାଉସ୍ର ଯେଉଁ ମକଦ୍ଦମା ଚାଲିଛି ତା ଏଇ କଟକ ଫ୍ୟାମିଲି ଜଜ୍କୁ ଟ୍ରାନ୍ସଫର କରିକିରି ଏଠି ମକଦ୍ଦମା ଚଲେଇବେ। ତେଣୁ ସେଥିପାଇଁ ସେ ସୁପ୍ରିମକୋର୍ଟରେ କେସ୍ ଦାୟର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିରେ ହାଇକୋର୍ଟର ଯେଉଁ କୋଭିଡ ନିୟମ ଅନୁସାରେ କୌଣସି ଓକିଲ କିମ୍ବା ପକ୍ଷ କୋର୍ଟକୁ ଯାଇପାରିବେନି, କୌଣସି କାଗଜ ଦାଖଲ କରିପାରିବେନି ଏବଂ କୌଣସି ଫାଇଲ୍ ମଧ୍ୟ ତନିଖ କରିପାରିବେନି। ତେଣୁ ସେଥିପାଇଁ କ'ଣ ଡିଫେକ୍ଟ ଅଛି ସେଟା ଜାଣି ଆଉ ସେଟା ତ୍ରୁଟି ସଂଶୋଧନ କରିବା ସମ୍ଭବ ହେଲା ନାହିଁ। ସେଥିପାଇଁ ଆଉ ଥରେ ଧାର୍ଯ୍ୟ କରାଗଲା ସମୟ 14/10କୁ। ମୋତେ ଲାଗୁଛି ସେତେବେଳକୁ ନୋଟିସ୍ କରିବା ଦରକାର ନାହିଁ। ଅନୁଭବ ତାଙ୍କର ଓକିଲ ସିଏ ତାଙ୍କର ନିଯୁକ୍ତି କରିସାରିଥିବେ ଦୁଇଟା ଯାକ ମକଦ୍ଦମାରେ। ଯଦି ଓକିଲ ନିଯୁକ୍ତି ନ କରିଥିବେ ତାହେଲେ ନୋଟିସ୍ ଯିବ ନା, ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ। କିନ୍ତୁ ନୋଟିସ୍ ଯିବା ବର୍ତ୍ତମାନ ଆଉ ଦରକାର ନାହିଁ, କାହିଁକିନା ଗଣମାଧ୍ୟମରେ ସେସବୁ ଜାଣିଗଲେଣି। ସେସବୁ ଆମେ ପରସ୍ପର ତାଙ୍କ ଓକିଲ ଏବଂ ମୁଁ ମଧ୍ୟ ବର୍ଷା ଦେବୀଙ୍କ ତରଫରୁ ଓକିଲ ହିସାବରେ ଆମର ଲଢ଼େଇ ଏ କଥା ସାରା ଓଡ଼ିଶା ଦେଖି ସାରିଲାଣି, ସାରା ଭାରତ ଦେଖି ସାରିଲାଣି। ତେଣୁ ଏଥିରେ ଆଉ ନୋଟିସ୍ରେ କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଭାବେ। କମ୍ ସେ କମ୍ ଆମର ଏସଡିଜେଏମ୍ କୋର୍ଟରେ ଆଜି ଥିଲା, ଡିଆଇଆର୍ ରିପୋର୍ଟ ପାଇଁ ଥିଲା, ଆଉ ଡିଆଇଆର୍ ରିପୋର୍ଟ ଆଜି ଆସିପାରିଲା ନାହିଁ। ବର୍ଷା ଦେବୀଙ୍କ ପାଖରୁ ଷ୍ଟେଟମେଣ୍ଟ ରିପୋର୍ଟ ଆଣି ଡିଆଇଆର୍ ପ୍ରୋଟେକ୍ସନ୍ ଅଫିସର ଦେଇପାରିଲେ ନାହିଁ। ତେଣୁ ସେଥିପାଇଁ 12/10କୁ ତାର ଦିନ ଧାର୍ଯ୍ୟ କରାଗଲା ଡିଆଇଆର୍ ରିପୋର୍ଟ ଦେବା, ସବମିଟ୍ କରିବା ପାଇଁ। ଆଉ ଏକାଧାରରେ ଯେଉଁ ଦୁଇଟି ଡେଟ୍ ଥିଲା restitution of conjugal rights family କୋର୍ଟରେ, ସେଟା ମଧ୍ୟ 14/10କୁ ରହିଲା, removal of defects and for admission.